Hello everyone, welcome to my channel. ତ ଫ୍ରେଣ୍ଡସ୍, ଆଉ ଏକ ନୂଆ ରେସିପି ସହିତ ମୁଁ ଆପଣ ସମସ୍ତଙ୍କୁ ମୋର ଏଇ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜିର ଏହି ରେସିପି ଖାଇବାରେ ଯେମିତି ଟେଷ୍ଟି ଅଟେ, ସେମିତି ସଫ୍ଟ ମଧ୍ୟ ଲାଗେ ଆଉ ବନେଇବା ତ ବହୁତ ହି ସହଜ। ତ ଚାଲନ୍ତୁ, ଡେରି ନକରି ଆଜିର ଏହି ରେସିପିକୁ ଷ୍ଟାର୍ଟ କରିବା। ତ ଏଠି ମୁଁ କିଛି କଖାରୁ ଫୁଲ ନେଇଛି। ଆପଣ ଦେଖିକି ଜାଣିପାରୁଥିବେ ମୁଁ କଖାରୁ ଫୁଲ ରଖିଛି ଏଠି। ଆଉ କଖାରୁ ଫୁଲର ସବୁ ଡେମ୍ଫକୁ ମୁଁ ଛିଣ୍ଡେଇକି ବାହାର କରିନେଇଛି। ତାପରେ କଖାରୁ ଫୁଲକୁ ଧୋଇକି ଫୁଲରୁ ପାଣି ସବୁ ବାହାର କରିନେବା। ହାତରେ ପ୍ରେସ୍ କରିକି ପାଣିକୁ ଭଲ ଭାବରେ ଚିପୁଡ଼ିକି ବାହାର କରିନେବା। ଆପଣ ଧ୍ୟାନ ଦେବେ ଯେମିତି ଏଥିରେ କିଛି ବି ପାଣି ରହିବନି, ପୁରାପୁରି ଶୁଖିଲା ରହିବ ଫୁଲ। ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ତ କିଛି ବତୁରା ଚାଉଳ ନେଇଛି, ତାହାକୁ ଗ୍ରାଇଣ୍ଡ କରିନେବି। ଗ୍ରାଇଣ୍ଡ କରିକି ଚିକଣ ପେଷ୍ଟ କରିନେଇଛି। ତ ମୁଁ ଏଠି କେବଳ ଚାଉଳ ହିଁ ଗ୍ରାଇଣ୍ଡ କରିଛି। ଆପଣ ଚାହିଁଲେ ଏଥିରେ ଅଦା, ରସୁଣ, ଶୁଖିଲା ଲଙ୍କା କିମ୍ବା ଗୋଟା ମସଲା ଦେଇ ମଧ୍ୟ ଗ୍ରାଇଣ୍ଡ କରିପାରିବେ। ତାପରେ ଏଥିରେ କିଛି ଶୁଖିଲା ମସଲାକୁ ଆଡ଼୍ କରିବି। ତ ଗୋଟେ ଚାମଚ ଜିରା ଗୁଣ୍ଡକୁ ମୁଁ ଦେଇଦେଇଛି, ଗୋଟେ ଚାମଚ ଧନିଆ ଗୁଣ୍ଡକୁ ଦେଇଦେଇଛି। ଆପଣ ଚାହିଁଲେ ଗୋଟା ଧନିଆ ମଧ୍ୟ ଏଥିରେ ବାଟି ପାରିବେ। ଗୋଟେ ଚାମଚ ଚିକେନ୍ ମସଲା ଗୁଣ୍ଡ। ଆପଣ ଚିକେନ୍ ମସଲା ବଦଳରେ ଗରମ ମସଲା କିମ୍ବା ମିଟ୍ ମସଲା ମଧ୍ୟ ନେଇପାରିବେ। ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ଆପଣଙ୍କର ରାଗ ଟେଷ୍ଟ ଅନୁସାରେ ଆପଣ ନେବେ। ଏଇଟା ବହୁତ ରାଗ ଲଙ୍କା ଗୁଣ୍ଡ, ସେଥିପାଇଁ ମୁଁ ଗୋଟେ ଚାମଚ ନେଇଛି। ଅଧା ଚାମଚ ଅଦା ରସୁଣ ପେଷ୍ଟ, ସ୍ୱାଦ ଅନୁଯାୟୀ ଲୁଣକୁ ଦେଇଦେବା। ତ ଫ୍ରେଣ୍ଡସ୍, ଏଠି ତ ଚାଉଳ ବଟା ଏବେ ବହୁତ ମୋଟା ଅଛି, ତ ସେଥିପାଇଁ ୟାକୁ ପତଳା କରିବା ପାଇଁ ଏଥିରେ ଅଧା କପ୍ ପାଣିକୁ ଆଡ଼୍ କରିନେଇଛି। ତାପରେ ଏହାକୁ ଭଲ କରି ମିକ୍ସ କରିନେବା। ତାପରେ ଦେଖିବା, ପରେ ପାଣି ଯଦି ଦରକାର ପଡ଼ିବ ତାହେଲେ ପରେ ପାଣି ଟିକେ ଆଡ଼୍ କରିବା। କିନ୍ତୁ ଆମର କନସିଷ୍ଟେନ୍ସି ବହୁତ ହି ବଢ଼ିଆ ହେଇଛି, ବେଶୀ ମୋଟା ନୁହଁ କି ବେଶୀ ପତଳା ନୁହଁ। ତ ଆପଣଙ୍କୁ ଏମିତି ହିଁ ବେଟର୍ ବନାଇବା ପାଇଁ ପଡ଼ିବ। ତ ଆମର ଏବେ ବେଟର୍ ପ୍ରସ୍ତୁତ ହେଇଗଲାଣି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ତ ତାୱା ମୁଁ ଗରମ କରିନେଇଥିଲି ଆଗରୁ, ସେଥିରେ ଅଳ୍ପ ଟିକେ ତେଲକୁ ସ୍ପ୍ରେଡ଼୍ କରିନେବି। ଆପଣ ଯେକୌଣସି ତେଲ ଦେଇପାରିବେ, ମୁଁ ଏଠି ସୋରିଷ ତେଲକୁ ସ୍ପ୍ରେଡ଼୍ କରିଛି। ତ ତାୱା ଭଲ ଭାବେ ଗରମ ହେଇଗଲାଣି। ଏବେ ଆମର ଚାଉଳ ବଟାରେ ଗୋଟେ ଗୋଟେ କଖାରୁ ଫୁଲକୁ ଏମିତି ଡିପ୍ କରିକି ଗରମ ତାୱାରେ ମୁଁ ପକାଇଦେବି। ବହୁତ ହି କ୍ରିସ୍ପି ଲାଗେ ଫ୍ରେଣ୍ଡସ୍ ଏହି ଭଜା। ଆପଣ ଏହାକୁ ଏମିତି ବି ତାୱାରେ ଭାଜିକି ଖାଇପାରିବେ କିମ୍ବା ଆପଣ ଏହାକୁ ଗରମ ତେଲରେ ମଧ୍ୟ ଛାଣିକି ୟାକୁ ଖାଇପାରିବେ। ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ଏମିତି 2 ମିନିଟ୍ ମୁଁ କୁକ୍ ହେବା ପାଇଁ ଛାଡ଼ିଦେବି। ତାପରେ 2 ମିନିଟ୍ ପରେ ଦେଖନ୍ତୁ, ଉପର ପଟଟା ଭଲ ଭାବରେ ହେଇଯାଇଛି, କୁ ଓଲଟେଇ ନେବି। ତାପରେ ଦୁଇଥର ଏମିତି ଓଲଟେଇ ଦେଇକି ଆକୁ ବାହାର କରିନେବା। କ୍ରିସ୍ପି ହେଇଗଲାଣି ଏବେ। ଯେହେତୁ ଆମେ ଚାଉଳରେ ଏଇଟା ଭାଜିଛନ୍ତି, ତ ଏଇଟା ବହୁତ ହି କ୍ରିସ୍ପି ଲାଗିବ ଆଉ ଖାଇବାରେ ମଧ୍ୟ ସେମିତି ଟେଷ୍ଟି ଲାଗିବ। ତ ଏଇଟାକୁ ଏବେ ବାହାର କରିନେବି। ତ ଆଉ ଥରେ ସେମିତି ସେମ୍ ପ୍ରୋସେସ୍ରେ ହିଁ ମୁଁ ସେଟାକୁ ଏମିତି ପକାଇକି ଭାଜିଦେବି। ତ ଫ୍ରେଣ୍ଡସ୍, ଆପଣ ୟାକୁ ଚାହିଁଲେ ଏଇ ଫୁଲକୁ ଟିକ୍ ଟିକ୍ କରିକି ଏମିତି କାଟିକି ମଧ୍ୟ ଭାଜିପାରିବେ ଆଉ ସେଥିରେ କିଛି କଟା ପିଆଜକୁ ମଧ୍ୟ ଏଡ଼୍ କରିକି ଭାଜିବେ, ଦେଖିବେ କେତେ ଟେଷ୍ଟି ଲାଗେ। ତ ସେମିତି ମୁଁ ବନେଇବି। କଖାରୁ ଫୁଲକୁ ଟିକ୍ ଟିକ୍ କରିକି କାଟିକି ଦେଇଦେଇଛି ଆଉ 2ଟା ପିଆଜକୁ ମଧ୍ୟ ଟିକ୍ ଟିକ୍ କରିକି କାଟିକି ଏଥିରେ ଆଡ଼୍ କରିନେଇଛି। ତାକୁ ଭଲ ଭାବରେ ମିକ୍ସ କରିନେବି। ତ ଏବେ ତାୱା ଗରମ ହେଇଗଲାଣି। ମିକ୍ସ କରିକି ରଖିଥିବା ପିଆଜ ଓ ଫୁଲକୁ ଏଥିରେ ସ୍ପ୍ରେଡ଼୍ କରିନେବି। ଏମିତି ହାତରେ ଦେଇକି, ହାତରେ ପ୍ରେସ୍ କରିକି ଗୋଲ ଗୋଲ ସାଇଜ୍ର ଆକୁ ପ୍ରେସ୍ କରିକି ବନେଇ ନେବି। ଆପଣ ଛୋଟ ବଡ଼ କରିପାରିବେ, ମୁଁ କିନ୍ତୁ 3ଟା ଲେଖାଏଁ ହିଁ ରଖୁଛି। ଅଳ୍ପ ଟିକେ ତେଲ ସ୍ପ୍ରେଡ଼୍ କରିନେବି ଆଉ ତାକୁ କଭର୍ କରିନେବା। 2-3 ମିନିଟ୍ ପାଇଁ କୁକ୍ ହେବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଭଲ ଭାବରେ କୁକ୍ ହେଇଗଲାଣି ଗୋଟେ ପଟ। ଆକୁ ଓଲଟେଇ ନେବି ଆଉ ଟିକେ ହାତରେ ଏମିତି ଟିକେ ପ୍ରେସ୍ କରିନେବା ଟିକେ, ଯାହାଦ୍ୱାରା କି ଦୁଇ ପଟ ଭଲ ଭାବରେ ସିଝିବ ଆଉ କ୍ରିସ୍ପି ମଧ୍ୟ ଲାଗିବ। ତ ଏବେ ଦୁଇ ସାଇଡ଼୍ ଭଲ ଭାବରେ ହେଇସାରିଲାଣି ଆଉ କ୍ରିସ୍ପି ମଧ୍ୟ ଦେଖାଯାଉଛି। ତ ଏଇଟା ଏବେ ମୁଁ ବାହାର କରିନେବି। ତ ଫ୍ରେଣ୍ଡସ୍, ପ୍ରସ୍ତୁତ ହେଇଗଲା ଆମର କଖାରୁ ଫୁଲର ଟେଷ୍ଟି ଆଉ କ୍ରିସ୍ପି ଭଜା। ଆପଣ ଏହାକୁ ଗରମ ଭାତ ସହିତ ଖାଇପାରିବେ, ପଖାଳ ଭାତ ସହିତ ଖାଇପାରିବେ। ତ ଫ୍ରେଣ୍ଡସ୍, କଖାରୁ ଫୁଲ ଏଇ ରେସିପି ଆପଣ ନିଶ୍ଚୟ ବନାନ୍ତୁ ଆଉ କମେଣ୍ଟ ବକ୍ସରେ ମଧ୍ୟ ନିଶ୍ଚୟ ଜଣାଇବେ ତ ଆପଣଙ୍କୁ ଏଇ ରେସିପି କେମିତି ଲାଗିଲା। ଆପଣଙ୍କୁ ଆଜିର ଏଇ ଭିଡ଼ିଓ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ ଦେଇଦେବେ, ସେୟାର କରିନେବେ ଆଉ ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ ଆଉ ଅଲ୍ର ନୋଟିଫିକେସନ୍ ମଧ୍ୟ ଦବାଇ ଦେବେ, ଯାହାଦ୍ୱାରା କି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ପୁଣି ଥରେ ଦେଖା ହେବ ନୂଆ ଏକ ଭିଡ଼ିଓ ସହିତ। Good bye.